ପିଲାମାନେ, ଆଜି ଆମେ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କିଚିରି ମିଚିରି ପାଠର ଅଭ୍ୟାସ କାର୍ଯ୍ୟକୁ ପଢ଼ିବା। ଦେଖ, 1 ନମ୍ବର ପ୍ରଶ୍ନରେ କ'ଣ ଅଛି? ଦୁଇ ପାଖରେ ଥିବା ଏକ ପ୍ରକାର ଖେଳନାକୁ ମଝିଘରର ଶବ୍ଦ ସହ ଯୋଡ଼ିବା। ଏଇଟା ହେଉଛି ଝିଟିପିଟି। ଏଇଟା କ'ଣ କହିଲ ପିଲେ? ଝିଟିପିଟି। ଏଇଟା କ'ଣ କହିଲ? ନିକିତି। ଏଇଟା ହରିଣ। ଏଇଟା ବିରାଡ଼ି। ଏଇଟା ହେଉଛି ଗ୍ଲାସ୍। ଏଠି ଅଛି ଏଇଟା ଝିଟିପିଟି, ବିରାଡ଼ି, ନିକିତି, ଗିଲାସ, ହରିଣ। ଏଠି ବି ସେମିତି, ଏଇଟା ହେଉଛି ଝିଟିପିଟି, ନିକିତି, ଗିଲାସ, ବିରାଡ଼ି, ହରିଣ। ଆମେ ଝିଟିପିଟିକୁ ଝିଟିପିଟି ଶବ୍ଦ ସହିତ ଯୋଡ଼ିବା। ଏଇଟା ହେଉଛି ଝିଟିପିଟି, ଇଏ ହେବ ଝିଟିପିଟି, ନୁହେଁ? ହରିଣ, ହରିଣ କେଉଁଠି ଅଛି? ଏଇଟା ହେଉଛି ହରିଣ। ଏଠି ଏଇଟା ହେଉଛି ହରିଣ, ନୁହେଁ ପିଲେ? ତାପରେ ଅଛି କ'ଣ? ନିକିତି। ଏଇଟା ହେଉଛି ନିକିତି। ଏଇଟା ହେଉଛି ନିକିତି। କେଉଁଟା? ଏଇଟା ହେଉଛି ନିକିତି। ଏଇଟା ହେଉଛି ନିକିତି, ନୁହେଁ? ତାପରେ କ'ଣ ଅଛି ପିଲେ? ନିକିତି ପରେ ଗିଲାସ। ତମକୁ ଗିଲାସ କେଉଁଠି କହିଛି? ଏଇଟା ହେଉଛି ଗିଲାସ। ଏପଟେ ଏଇଟା ହେଉଛି ଗିଲାସ, ନୁହେଁ? ତାପରେ କ'ଣ ଅଛି ପିଲେ? ହରିଣ। ହରିଣ କେଉଁଠି ଅଛି ପିଲେ? ଏଇଟା ହେଉଛି ହରିଣ। ଏଠି ହରିଣ କାହିଁ? ଏଇଟା ହେଉଛି ହରିଣ, ନୁହେଁ? ଆମେ ଏଇଟା ଜାଣିଲେ ନା ପିଲେ? ତାପରେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ଅଛି? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। 2 ନମ୍ବରରେ ଅଛି କ'ଣ? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଗୋଟେ ଅଛି, କ'ଣ ଅଛି? ଚକି ଅଛି। କ'ଣ ଅଛି ପିଲେ? କେଉଁଟା ଚକି ଅଛି? ଏଇଟା ହେଉଛି ଚକି। ମାଛ କେଉଁଟା? ଏଇଟା ହେଉଛି ମାଛ, ନୁହେଁ ପିଲେ? ତାପରେ ଏଇଟା କ'ଣ? ଏଇଟା ପିଲେ କ'ଣ ଅଛି କୁହ? ଏଇଟା ମାଛି, ନୁହେଁ? କେଉଁଟା ମାଛି? ଏଇଟା ହେଉଛି ମାଛି। କେଉଁଟା ମାଛି ଅଛି ପିଲେ? ଏଇଟା ହେଉଛି ମାଛି। କାଠ କେଉଁଟା ଅଛି? ଇଏ ହେଉଛି କାଠ। ତ ଆକୁ ଆମେ ଏବେ କ'ଣ କରିବା? ଆକୁ ଆମେ ଯୋଡ଼ିବା। କ'ଣ କରିବା? ଯୋଡ଼ିବା, ନୁହେଁ? ଏଇଟା ହେଉଛି କ'ଣ ହେବ? ଚକି। ଏଠି କ'ଣ ଲେଖିବା? କ, ଚକି। ଏଇଟା ହେବ ମାଛି, ନୁହେଁ ପିଲେ? ଏଇଟା ହେବ କାଠ, ନେ? ଏଇଟା ହେବ ମାଛି। ଏବେ ଜାଣିଲ କେଉଁଟା ଚକି? ଏଇଟା ଚକି, ଏଇଟା ମାଛି, ଏଇଟା କାଠ। ଏତିକି ଆମେ ଜାଣିଲେ, ନୁହେଁ? ତାପରେ ପିଲା କ'ଣ ପଢ଼ିବା? ମି, ମରେ ହର୍ଷେଇକାର ମି। କେଉଁଟା ମରେ ହର୍ଷେଇକାର କେଉଁଟା ଅଛି? ମରେ ହର୍ଷେଇକାର ମି। କେଉଁଟା ମି ଅଛି? ଏଇଟା ହେଉଛି ମ ହର୍ଷେଇକାର ମି। ମି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଯୋଗ କରି ପଢ଼ିବା ନେ। ମରେ ହର୍ଷିକାର ମି ପରି ତଳେ ଅକ୍ଷରରେ ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଯୋଗ କରିବା। କ ହର୍ଷିକାର କ'ଣ ହେବ? କ ହର୍ଷିକାର କି ହେବ। କ'ଣ ହେବ? କ ହର୍ଷିକାର କି।
କରେ ହର୍ଷେଇକାର କି, ଖରେ ହର୍ଷେଇକାର ଖି, ଗରେ ହର୍ଷେଇକାର ଗି, ଘରେ ହର୍ଷେଇକାର ଘି, ଚରେ ହର୍ଷେଇକାର ଚି, ଛରେ ହର୍ଷେଇକାର ଛି, ଜରେ ହର୍ଷେଇକାର ଜି, ଏମିତି ହର୍ଷେଇକାର ଦେଇକି ଆମେ ପଢ଼ିବା। ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ତଳ ଅକ୍ଷର ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଏଇଟା ହେଉଛି କ'ଣ? ଏଇଟା ହେଉଛି ବାଇଗଣ, ଏଇଟା ହେଉଛି ମକା, ଏଇଟା ହେଉଛି ଘାସ, ଏଇଟା ହେଉଛି ଗହମ, ଏଇଟା ହେଉଛି ଧାନ, ଏଇଟା ହେଉଛି ପିଆଜ। ଏଇଟା ମକା ନା ଏଇଟା କ'ଣ? ଏଇଟା ହେଉଛି ଧାନ। କ'ଣ? ଏଇଟା ହେଉଛି ଧାନ, ଏଇଟା ମକା ନୁହେଁ ପିଲେ? କେଉଁଟା ଧାନ? ଏଇଟା ହେଉଛି ଧାନ, ଏଇଟା ମକା, ଏଇଟା ଘାସ, ଏଇଟା ହେଉଛି ବାଇଗଣ, ତାପରେ ଏଇଟା ହେଉଛି ପିଆଜ, ଏଇଟା ହେଉଛି ଗହମ। ଏତକ ସବୁ ଜାଣିଲେ ପିଲେ ନୁହେଁ? ତାପରେ ଆମେ ଯିବା କ'ଣ? ଆଉ କେତୋଟି ପରିବା ଗଛର ନାମ କୁହ। ଆଉ କେତୋଟି ପରିବା ଗଛର ନାମ କ'ଣ ପିଲେ? ଆଉ କେତୋଟି ପରିବା ଗଛର ନାମ ହେଉଛି କ'ଣ? ଭେଣ୍ଡି, କଲରା, ଜହ୍ନି, ଏମିତି କେତେ ଗୁଡ଼ା ପରିବା ଗଛ ଅଛି। ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ, ଏମିତି ବିଭିନ୍ନ ପରିବା ଗଛର ନାମ। ସେଥିରୁ ଆମେ ଏଇସବୁ ପରିବା ପାଉ। ତୁମ ଘରେ ସବୁ ଦେଖିଥିବ ଏଇ ପରିବା ନୁହେଁ ପିଲେ? ଆଜି ଆମେ ଏତିକି ପଢ଼ିଲେ। ଆଜି ଆଉ ଆମେ କ'ଣ କରିବା? ଆଉ ଗୋଟେ ଗଣିତ ପଢ଼ିବା। ଗଣିତ ଜାଣିଛ? ଏକରେ ଏକ 11, ଏକରେ ଏକ 11। ଏଇଟା କ'ଣ ଅଛି? ଏଇପରି ଲେଖିବା। କେମିତି ଲେଖିବା? 1 1 11, 1 1 11, 1 1 11, 1 1 11, 1 1 11, ଏମିତି 11 ଲେଖିବା। 1 10 1 11। ସେହିପରି ଆମେ କ'ଣ କରିବା? ବା ତାପରେ କ'ଣ ଅଛି? ଆମେ କ'ଣ ପଢ଼ିବା ତାପରେ? ତାପରେ ଆମେ କ'ଣ କରିବା? ସେହିପରି 12। କ'ଣ ପଢ଼ିବା? 12। 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16। ଏଇଭଳିଆ ଆମେ ପଢ଼ିବା, ବୁଝିଲ? କ'ଣ କରିବା? ଏଇଭଳିଆ ଆମେ ପଢ଼ିବା। ଆଜି ଏତିକି ଥାଉ। ଆଜି ସମସ୍ତେ ଘରେ 11ଠୁ ନେଇକି 16 ପର୍ଯ୍ୟନ୍ତ ତମେମାନେ ସବୁ ଖାତାରେ ଲେଖିବ, ହେଲା? ଆଉ 6 ନମ୍ବର ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ପିଲେ? ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି, ସେମିତି କ'ଣ କରିବା? ବାଡ଼ି, ବରେ ଆକାର ବା, ନାଲି, ବାଡ଼ି, ଖାଡ଼ି, ଏମିତି ହର୍ଷେଇକାର ଲେଖିକି ସବୁ ଜିନିଷ ପଢ଼ିବା, ହେଲା? ଏଇଟା ଥାଉ, ଆଜି ଏତିକି ପଢ଼ିଥିବା। କାଲିକି 6 ନମ୍ବର, 7 ନମ୍ବର ପିଲାମାନେ ସବୁ ପଢ଼ିବା, ହେଲା? ଆଜି ଏତିକି ତମେ ଘରେ ଅଭ୍ୟାସ କରିବା। ହଉ, ଧନ୍ୟବାଦ।